ରେଜଲ୍ଟ କ'ଣ ଆପଣମାନେ ଇନଷ୍ଟାରେ
ସାଙ୍ଗମାନେ, ଏବେ ତ 3ଟା ବାଜିଗଲାଣି। ତ ମୁଁ ଏଇଠି ବସିକି ମେହେନ୍ଦି କରୁଥିଲି। ଆପଣମାନଙ୍କୁ କେମିତି ଲାଗୁଛି? ବାସ୍ ସିମ୍ପଲ୍ କରିଛି, ବେଶୀ ସେମିତି କିଛି କରିନି। ଦେଖିପାରୁଥିବେ, ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ଏମିତି ସିମ୍ପଲ୍ ବସିଲି ତ ବୋର୍ ଲାଗୁଥିଲା, ଭାବିଲି କ'ଣ କରିବି, ଟିକେ ଆଙ୍କିଦେଲି ଆଉ। ଫ୍ରେଣ୍ଡସ୍, ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ଭିଡ଼ିଓ ନେଇକି। କ'ଣ କରୁଛ ତମେ?
ଆଜି ଆମେ ଇନଷ୍ଟା ରିଲ୍ସ କରୁଛୁ। କେମିତି କ'ଣ କରୁଛୁ?
ଏଟା ଇନଷ୍ଟା ହଉନି, ଇନଷ୍ଟା ୟୁଟ୍ୟୁବ୍ ସବୁ ହବ ନା କଣ?
ସର୍ଟ ଭିଡ଼ିଓ ହେବ, ରିଲ୍ସ। ଆଉ ଏବେ ଗୀତ ସିଲେକ୍ଟ କରାହେଉଛି। ଏଇ ଗୀତଟା ହେବ, ଶୁଣି ଦିଅନ୍ତୁ। ଏଇ ଗୀତଟା ହେବ।
ଚାଲନ୍ତୁ, ଆମେ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇବା, ମଜାମସ୍ତି ଟିକେ କରିବା ନା କ'ଣ?
ଆଉ କେମିତି ରିଲ୍ସ ବନା ହେଉଛି ଆସନ୍ତୁ ଦେଖିବା। ଆମ ସେଟଅପ୍ ଏଇନା ଲାଗିବ, ସବୁ କିଛି ହେବ ଏଇ ଭିଡ଼ିଓରେ। ଗୀତ ଏବେ ସିଲେକ୍ଟ ସରିଲାଣି। ଏବେ ଫାଇନାଲି ଯିବା କ୍ୟାମେରା ଆଗକୁ। ଆଉ ସେଟଅପ୍ରେ କେମିତି କ'ଣ ଡ୍ୟାନ୍ସ କରିଛି ମୋ ରିତୁ ଦେଖିବେ।
ମୁଁ ଡ୍ୟାନ୍ସ କରେ।
ଆଉ ଡ୍ୟାନ୍ସର ମାଷ୍ଟର ଏବେ ହେଲା ଡ୍ୟାନ୍ସ।
ମିଛ କଥା କାହିଁ କହୁଛ?
ଦେଖିବେନି। ଆଉ ଆମେ ରିଲ୍ସ କେଉଁ ଟାଇପ୍ର ବନାଉଛୁ ଆପଣମାନେ ତ କେବେ ଦେଖି
ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ଭିଡ଼ିଓ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ଏବେ ରିଲ୍ସ ବନେଇବା। ଚାଲନ୍ତୁ ଯିବା ଏବେ ଟିକେ ରିଲ୍ସ ଫିଲ୍ସ ଟିକେ ବନେଇଦେବା।
ଦେଖନ୍ତୁ, ଆମର ରିଙ୍ଗ ଲାଇଟ୍ ଲାଗିଛି। ରିଙ୍ଗ ଲାଇଟ୍ ସହ ଇଏ ଟ୍ରାଇପଡ଼ ଦେଖିପାରୁଥିବେ। ଆଉ ମୋ ରିତୁ କେତେ କ୍ୟୁଟ୍ ଲାଗୁଛି ଦେଖିପାରୁଥିବେ।
ଚପଟ ଲାଗୁଛି, ଖାଲି ତାକୁ ମାରିଦେଲେ ଆଉ।
ବହୁତ ସୁନ୍ଦର ଲାଗୁଛି ନା ଗାଇସ୍? କେତେ କ୍ୟୁଟ୍ ଲାଗୁଛି ମୋ ସ୍ତ୍ରୀ, ଆପଣମାନେ କମେଣ୍ଟରେ କହିବେ।
କହିବେନି।
ଆଉ ତା ଶାଢ଼ୀଟା କେମିତି ଲାଗୁଛି ଗାଇସ୍ ଦେଖନ୍ତୁ। ଭଲ ଲାଗୁଛି ନା?
ଭାଙ୍ଗିଦବ ନା କ'ଣ? କଣ କରୁ?
ଗାଇସ୍ ଦେଖନ୍ତୁ, ଶାଢ଼ୀ ଫାଢ଼ୀ ପୁରା ପିନ୍ଧିକି ରେଡ଼ି ହେଉଛି। ଆଉ ପୁରା ରେଡ଼ି ହେଇକି ଭିଡ଼ିଓ କରିବ। ଫାଇନାଲି ପୁରା ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଆମ ରିଙ୍ଗ ଲାଇଟ୍ଟା କେତେ ସୁନ୍ଦର ଲାଗୁଛି କହିବେ। ଭଲ ଲାଗି ଡ୍ୟାନ୍ସ କରିବୁ, ଗାଇସ୍ ମାନେ ଦେଖୁଛନ୍ତି।
ମତେ ଡ୍ୟାନ୍ସ ଆସିନି, ତମେ କହିବ ଭଲ ଡ୍ୟାନ୍ସ କର, କୋଉଠି କରିବି?
ଦେଖନ୍ତୁ ଗାଇସ୍, କେମିତି ଡ୍ୟାନ୍ସ କରୁଛି। ଡ୍ୟାନ୍ସ ଭଲ କରିବା ତ?
ଜାଣିନି।
ଗାଈ ଦେଖୁଥିବ କେତେ ରାହାବାଳି, କେତେ ଜୋର ରାହା ହେଉଛି।
ତମେ ସବୁବେଳେ କିଏ କଣ ପାଇଁ ଭିଡ଼ିଓ ଟେନସନ୍ ଦବ?
ଠିକ୍ ଅଛି।
ଗଲାଠୁ।
ଦେଖିଦିଅନ୍ତୁ ତା ଅସଲ ରୂପ।
ରାଗିଛ ଯୋଉ କଣ, ମୋ ମୁଣ୍ଡ ଗରମ ହେଇଗଲାଣି।
ଭୁଲ ଭାଲ ଡ୍ୟାନ୍ସ କରୁଛି କହିଲା ରାଗୁଛି।
ଏଇ ତମେ କଣ ଡ୍ୟାନ୍ସର, ମତେ ଶିଖେଇବ ଭୁଲ?
ଗାଇସ୍, ଦେଖିପାରୁଥିବ ଗୋଟେ ଗୀତ ପାଇଁ କେତେ ସମୟ ଲଗାଉଛି। ଆଉ ଗୀତର ରେଜଲ୍ଟ କ'ଣ ଆପଣମାନେ ଇନଷ୍ଟାରେ ଦେଖିପାରିବେ। ଇନଷ୍ଟାର ଆଇଡ଼ି କ'ଣ ଟିକେ କହିଦେଲ।
ଚିଣ୍ଟୁ ରିତୁ।
ଚିଣ୍ଟୁ ରିତୁ, ତାପରେ?
ତାପରେ ସାଲି ରାନୀ ଯାହା ମାଇଲେ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ।
ଠିକ୍ ଅଛି। ଆଉ ଗାଇସ୍ ମାନେ ଜାଣିଲେ ତ ଆଇଡ଼ିର ନାଁ, ଆଉ ଆଇଡ଼ି ସର୍ଚ୍ଚ କରିକି ଦେଖିବେ।
ଗାଇସ୍, ଦେଖନ୍ତୁ ତା ରିଲ୍ସଟା କେମିତି ହେଇଛି, ଦେଖିପାରୁଥିବେ। ଭଲ ହେଇଛି ନା ଗାଇସ୍?
ଏବେ ତ 2ଟା ବାଜିଗଲାଣି। ତ ମୁଁ ଏଠି ବସିକି ମେହେନ୍ଦି କରୁଥିଲି। ଆପଣମାନଙ୍କୁ କେମିତି ଲାଗୁଛି? ବାସ୍ ସିମ୍ପଲ୍ କରିଛି, ବେଶୀ ସେମିତି କିଛି କରିନି। ଦେଖିପାରୁଥିବେ, ଭଲ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗୁଛି। କମେଣ୍ଟରେ କହିବେ କେମିତି ଲାଗୁଛି। ମୁଁ ଏମିତି ସିମ୍ପଲ୍ ବସିଲି ତ ବୋର୍ ଲାଗୁଥିଲା, ଭାବିଲି କ'ଣ କରିବି, ଟିକେ ଆଙ୍କିଦେଲି। ଆଉ ଟାଇମ୍ ବି ହେଇଗଲାଣି, 8ଟା ପାଖାପାଖି ହେଇଗଲାଣି। ତ ପଖାଳ ନହେଲେ ତ ହେବନି ନା, ସେଥିପାଇଁ ପଖାଳ କରିଦେଲି। ଟିକେ ପକୁଡ଼ି, ଟିକେ ବେସନ ଥିଲା, ଭାବିଲି ଟିକେ ପକୁଡ଼ି କରି ଟିକେ ପଖାଳ ଟିକେ ଖାଇଦେବି, କାହିଁକିନା ମୋତେ ବହୁତ ପସନ୍ଦ ପକୁଡ଼ି ସାଙ୍ଗେ ମାନେ ପଖାଳ ଖାଇବା ମୋତେ ବହୁତ ପସନ୍ଦ। ସେଥିପାଇଁ ଟିକେ କରିଦେଲି। ଆଉ ପେଟରେ ବହୁତ ଜୋର ମୂଷା ଡେଇଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ଖାଇଦେବା, ତାପରେ କଥା ହେବି। ଆଉ ଦେଖନ୍ତୁ, ପକୁଡ଼ି ପୁରା ପିଆଜରେ ବେଶୀ ମାନେ ପକୁଡ଼ି ଯଦି ବେସନ ଟିକେ କମ୍ ରହିଥିଲା ତ ବଢ଼ିଆ ଟେଷ୍ଟ। ମୁଁ ଖାଇକି ଦେଖିଥିଲି, ଆପଣ ଦେଖେଇକି କହୁଛି, ବଢ଼ିଆ ଟେଷ୍ଟ ଅଛି। ସକାଳୁ ସକାଳୁ ପଖାଳ ଖାଇବା ମଜା ଅଛି ଅଲଗା। ଶୀତ ଦିନ ହଉ, ଖରା ଦିନ ହଉ, ଯାହାହେଲେ ପଖାଳ ଦରକାର। ଆପଣମାନେ ଘରେ ଖାଆନ୍ତି ପଖାଳ? ଦେଖନ୍ତୁ, ଖାଇସାରିଲେ କଥା ବି। ଆଉ ଏଇ ଇନଷ୍ଟା ରିଲ୍ସଟା କେମିତି ଲାଗିଲା କମେଣ୍ଟ ତ ନିଶ୍ଚୟ ଜଣେଇବେ। କ'ଣ କୁହ?
ଇନଷ୍ଟା ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ସବସ୍କ୍ରାଇବର କରିବେ, ପ୍ଲିଜ୍ ସବସ୍କ୍ରାଇବର କରିବେ, ସବସ୍କ୍ରାଇବର କରିବେ, ସବସ୍କ୍ରାଇବର କରିବେ।
No, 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 no.
Subscribe କଲେ ଆପଣମାନେ ଭିଡ଼ିଓ ଦେଖିପାରିବେନି। ଆମ ଲଭ୍ ଷ୍ଟୋରି ଆଗକୁ ଆସୁଛି, କେମିତି କ'ଣ ଲଭ୍ କରିଥିଲୁ। ଆଉ ସମସ୍ତେ ନିଜ ଲାଇଫ୍ ଷ୍ଟୋରି, ସମସ୍ତେ ଲଭ୍ ଷ୍ଟୋରି କହୁଛନ୍ତି, ଆମେ ବି କହିବୁ। ଆମର ଖୁବ୍ ଶୀଘ୍ର ଆସୁଛି ଆଗକୁ, କାହିଁକିନା ଆମର ମନିଟାଇଜ୍
ଏମିତି କ'ଣ ଲାଷ୍ଟ ଆସିଲା, କ'ଣ ଅଛି? ଠିକ୍ ଅଛି, ଭିଡ଼ିଓ କେମିତି କଣ ଲାଗିଲା ଟିକେ କମେଣ୍ଟରେ ଜଣାଇଦେବେ। ଭିଡ଼ିଓ ଏଇଠି ଏଣ୍ଡ କରୁଛି, ଦେଖା ନେକ୍ସଟ ବ୍ଲଗରେ। ରହୁଛି।
Love story.
Bye bye. କଳା।